Morning, children. How are you? I think you all are fine. I'm also fine. ମୁଁ ବିନ୍ଦୁଗୁରୁମା। ଆଜି ଆମେ ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ତମର ପୂର୍ବରୁ ବହୁତ ଛୋଟ ଛୋଟ ପୋଏମ ସବୁ ଆମେ କଣ କରିଛେ ନା ପ୍ରିଭିୟସ କ୍ଲାସରେ ଆଲୋଚନା କରିଛେ। ଆଜି ଆମେ କଣ କରିବା, ଲେସନ 3 ରେ ପେଜ ନମ୍ବର 47 ରେ ଯୋଉ ଅଛି କ୍ୟାଟ୍ସ, ସେ ବିଷୟଟିକୁ ଆଲୋଚନା କରିବା। ତାହେଲେ ତୁମେମାନେ କ୍ୟାଟ୍ସ ବିଷୟରେ ତ ଆମର ପୂର୍ବ ସମସ୍ତ ଛୋଟ ଛୋଟ ପୋଏମରେ କଣ କରିଛ ନା ଜାଣିଛ। ତ ଆଜି ସେଇଟାକୁ ଟିକେ ଆଉ ଭଲ ଭାବରେ କଣ ଗୀତ ମାଧ୍ୟମରେ କବି କଣ କରିଛନ୍ତି, ପରିପ୍ରକାଶ କରିଛନ୍ତି। ବିଲେଇର ସମସ୍ତ ରଙ୍ଗ ଢଙ୍ଗ, ଚାଲିଚଳନ, ତାର କାର୍ଯ୍ୟକଳାପ ଯାହା ସବୁ ଅଛି ସେଇଟାକୁ ଆମକୁ ତାଙ୍କର ଲେଖା ମାଧ୍ୟମରେ ବା ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯୋଉଟା କି ଆମକୁ କଣ ନା ବିଲେଇ ପ୍ରତି ଆହୁରି ଟିକେ ଆକୃଷ୍ଟ କରୁଛି। ବିଲେଇ ଟିକେ ଯେତିକି ଆମେ ଭଲ ପାଉଥିଲେ ତାଠୁ ଆମେ ଟିକେ ଆଉ ଅଧିକା ଆକୃଷ୍ଟ ହେଇଛେ। କାହିଁକି ନା ଜାଣିଥିବ, ପ୍ରତ୍ୟେକ ଘରେ ଆମେ ଆମ ସାହି ପଡ଼ିଶା ହଉ କି ନିଜ ଘରେ ହଉ କି ବନ୍ଧୁବାନ୍ଧବଙ୍କ ଘରେ ହଉ, ଆମେ ଦେଖିଛେ କଣ ନା କେହି ସଉକରେ ବିଲେଇ ପାଳିଥାଉ କିମ୍ବା ବୁଲା ବିଲେଇ ଗୁଡାକ ହୁଅନ୍ତୁ, ଘରେ ଆସି ଯଦି ଟିକେ ଆଶ୍ରୟ ପାଇଲେ ସେ କଣ କରନ୍ତି ନା ଘରେ ରହିଯାଆନ୍ତି। ତାହେଲେ ସେଇଭଳି ବିଲେଇ ମାନଙ୍କର କାର୍ଯ୍ୟକଳାପ କଣ, ସିଏ ଆମ ପାଇଁ କେତେ ଲାଭଦାୟୀ ଆଉ ସେ ଆମକୁ କେତେ ଖୁସି କରିପାରନ୍ତି, ସେଇ ବିଷୟରେ ଆଲୋଚନା କରିବା ପାଇଁ କି କଣ ନା ବିଭିନ୍ନ ୱାର୍ଡ ମାଧ୍ୟମରେ ଆମକୁ କଣ କରିଛନ୍ତି କବି ଜଣେଇଛନ୍ତି। ତାହେଲେ ଦେଖିବା, let's go. Cat sleeps anywhere, under the table, on the chair, top of a piano, window ledge, in the middle of the edge. Open drawer, empty shoes, anybody's lap will do. Fitted in a cupboard box, in the cupboard with your frogs. Anywhere they don't care, cats sleep anywhere. ତାହେଲେ cat sleep anywhere. ତାହେଲେ ତମେ ଜାଣିଛ, ଦେଖିଛ, ତମେ ମାନେ ବି ଲକ୍ଷ୍ୟ କରିଥିବ ନା ଛୋଟ ବିଲେଇ ହଉ, ବଡ ବିଲେଇ ହଉ, ଯେକୌଣସି ବି ବିଲେଇ ହଉ, ତାଙ୍କର କଣ ନା ଶୋଇବାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ସେମାନେ ଯେକୌଣସି ଜାଗାରେ ନିଜକୁ ଖୁବ ଭଲ ଭାବରେ ଆରାମରେ କଣ କରନ୍ତି ନା ଖଞ୍ଜି ପାରନ୍ତି ଆଉ ସେଇଠାରେ ତାଙ୍କ ନିଦ୍ରାଟାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତି। ଆଉ ସବୁଠାରୁ ଗୋଟେ ବଡ କଥା ହଉଛି କଣ ନା ବିଲେଇ ମାନେ ଖୁବ ଶୋଇବାକୁ ଭଲ ପାଆନ୍ତି। ଦେଖିଥିବ, ସିଏ ତାଙ୍କର ଆଖି ବୁଜି ଶୋଇଥିବେ, କିନ୍ତୁ ତାଙ୍କ କାନଟା ସବୁବେଳେ ଥାଏ କୋଉ ପଟରୁ କିଏ ଆସିଲା ଗଲା, କଣଟା ହଉଛି ନ ହଉଛି, ସେଇ ଭିତରେ ବି ସେ କଣ କରନ୍ତି, ଲକ୍ଷ୍ୟ କରିକି ଥାନ୍ତି, ତାଙ୍କର ଶିକାରଟାକୁ ଇଏ କରନ୍ତି। ସାଧାରଣତଃ ଆମେ ଜାଣିଛେ ଯେ ବିଲେଇ ମାନେ କଣ ନା ଆମ ଘରେ ରୁହନ୍ତି। ଆମ ଘରେ ରହିବା ସହିତ ସେମାନେ କଣ କରନ୍ତି ନା ଆମ ଘରେ ଯୋଉ ବିଲେଇ ମାନେ ମୂଷା ମାନଙ୍କର ଯୋଉ ଉପଦ୍ରବ ବଢି ଚାଲିଥାଏ, ସେ କଣ କରନ୍ତି ନା ସହଜରେ ସେଇମାନଙ୍କୁ ତାଙ୍କର ବଂଶ ବୃଦ୍ଧି କରିବାରେ ପ୍ରତିବନ୍ଧକ ଦେଇଥାନ୍ତି, ଯାହାଦ୍ୱାରା କଣ ହୁଏ ନା ମୂଷାମାନେ ଆମର ଯୋଉ କ୍ଷତି କରୁଛନ୍ତି ସେଇ ସବୁରୁ ଆମେ ରକ୍ଷା ପାଇଥାଉ। ତାହେଲେ ଦେଖିବା ଆଉ ଗୋଟେ କଣ ଡିଫିକଲ୍ଟ ୱାର୍ଡ ଅଛି। Cats sleep anywhere, under the table, on the chair, top of a piano, window ledge, in the middle of the edge. ତାହେଲେ ଆର କଣ କଠିନ ଶବ୍ଦ ଅଛି? ଆର କଠିନ ଶବ୍ଦ ତୁମେ ଜାଣିଛ, ଅଣ୍ଡର ମାନେ କଣ? ଅଣ୍ଡର ମାନେ ତଳେ, ଟପ୍ ମାନେ ଉପରେ, ମିଡିଲ ମାନେ କଣ ନା ମଝିରେ, ତାପରେ କଣ ଅଛି ନା ଡ୍ରୟର। ତମେ ଦେଖିଥିବ ତ ତମ ଘର ମାନଙ୍କରେ ଡ୍ରେସିଂ ଟେବୁଲ ହଉ କି ଆଲମିରା ହଉ କି ଟେବୁଲ ହଉ, ଏସବୁ ମାନଙ୍କରେ ଥାଏ ଡ୍ରୟର। ଡ୍ର ବା କଣ ଯୋଉ ଡବା ସାଇଜର ଥାଏ, କବର୍ଡ ବକ୍ସ କଣ କୋଉଥିରେ ନା କାଠ ଟେବୁଲ। ହେଲା, ତାହେଲେ ଏ ଦେଇଛି କଣ ନା cat sleep anywhere, where under the table, on the chair, top of a piano, window ledge, in the middle of the edge, open drawer, empty shoes, anybody's lap will do. Fitted in cupboard box, in the cupboard with your frogs, anywhere they don't care, cat sleep anywhere. ତାହେଲେ lap will do ମାନେ କଣ? Lap ମାନେ ସେ କୋଳରେ ମଧ୍ୟ ଶୋଇପଡ଼ନ୍ତି।
ଟେବୁଲ ଉପରେ ଯଦି ତୁମର ଦେଖିଥିବ ତକିଆ ଫକିଆ ଥୁଆ ହେଇଛି, ତାପରେ ବି ସେ ଶୋଇପଡିଥିବେ। Top of a piano, piano ଯୋଉ ବଜାନ୍ତି ସବୁ ହାରମୋନିୟମ ଟାଇପ ବହୁତ ବଡ ଆକାରରେ ଥାଏ, ତା ଉପରେ ବି ସେ ଶୋଇପଡନ୍ତି। ୱିଣ୍ଡୋ ଲେଜ୍, ଝରକାର ଯୋଉ ଫାଙ୍କ ଥାଏ, ଝରକାର କାନ୍ଥ ଯେତିକି ଫାଙ୍କ, ସେ ତା ଦେହରେ ସେଠି ନିଜକୁ ଆଡଜଷ୍ଟ କରିକି ରହିଯାନ୍ତି। In the middle on the edge, ସେଇ ସବୁ ଥାକ ମାନଙ୍କର ମଝିରେ ମଧ୍ୟ ରହିପାରନ୍ତି। Open drawer, empty shoes. Open drawer, ଯଦି ତମର ଟେବୁଲ ହଉ କି ଆଲମିରା ହଉ କି ଡ୍ରେସିଂ ଟେବୁଲ ହଉ, ଯେକୌଣସି ଟେବୁଲର ଯଦି ଡ୍ରୟର ଖୋଲା ଅଛି, ତା ଭିତରେ କଣ ତମର ଜରୁରୀ କାଗଜ ପତ୍ର ଅଛି, ତା ସହିତ କଣ ଅଛି ନା କପଡା କିଛି ଅଛି, ତା ଭିତରେ ବି ଶୋଇପଡନ୍ତି। ଫିଟେଡ ଇନ୍ କବର୍ଡ ବକ୍ସ, ସେ ନିଜକୁ ଫିଟ୍ କରି ନିଅନ୍ତି। କବର୍ଡ ବକ୍ସ ଧର ତମର କଣ ଘରର ଆଲମିରା ଅଛି, ତା ଭିତରେ କବର୍ଡ ବକ୍ସ ଅଛି, ବିଭିନ୍ନ ପ୍ରକାର ଲୁଗାପଟା, ତୁମର ସାର୍ଟ ବି ଅଛି, ସେ ଫ୍ରକ୍ ମାଧ୍ୟମରେ ସେ ଫ୍ରକ୍ ଦେହରେ ବି ନିଜକୁ କଣ କରି ଫିଟ୍ କରିକି ଶୋଇପଡନ୍ତି। Anywhere they don't care, cat sleep anywhere. ତାଙ୍କର ପ୍ରତ୍ୟେକଟା ଜାଗା, ଯେକୌଣସି ଜାଗା ବି ହଉ, ସେ ତାଙ୍କର କିଛି ଫରକ ପଡେନି। They don't care, ତାଙ୍କର କୌଣସି ଯତ୍ନ ନାହିଁ, ସେଥିପ୍ରତି ଧ୍ୟାନ ନାହିଁ, ସେମାନେ କଣ କରନ୍ତି, ସବୁ ଜାଗାରେ ଶୋଇପଡନ୍ତି। ତାହେଲେ ଏଇଟା ଥିଲା ଆଜିର ପୋଏମ। ତାହେଲେ କଣ ନା ଦେଖିବା ଆର କଣ କ୍ୱେଶ୍ଚିନ୍ ଆନ୍ସର ଅଛି। What is the poem about? ତାହେଲେ ଏଇ ପୋଏମଟି କାହା ଉପରେ ଆଧାରିତ? The poem is about cats. ବିଭିନ୍ନ ପ୍ରକାରର ବିଲେଇ, ପ୍ରତ୍ୟେକ ବିଲେଇଙ୍କ ବିଷୟରେ ଦେଇଛି। ତାପରେ ଦେଇଛି କଣ ନା the poem tells about many places where cats sleep. How many places? ତାହେଲେ ବିଭିନ୍ନ ପ୍ରକାର ଜାଗାର ନାଁ ଦେଇକି କୋଉ ଜାଗାରେ ବିଲେଇ ମାନେ ଶୁଅନ୍ତି, ସେ ଜାଗା ଗୁଡ଼ିକ କେତୋଟି ଅଛି ଆଉ କଣ କଣ, ତା ତମେ ଜାଣିଛ ନା। The poem tells about 11 places where cats sleep. 11ଟା ଜାଗା ଯୋଉଟା କି ଆମକୁ ସେ କଣ କରିଛନ୍ତି, ସୂଚେଇଛନ୍ତି ଯୋଉଠିକି ବିଲେଇ ଶୋଇପାରେ। ତାହେଲେ ସେ ଜାଗା ଗୁଡ଼ିକ କଣ ନା ହଉଛି under the table, on the chair, top of a piano, window ledge, middle on the edge, open drawer, empty shoes, anybody's lap will do. ପ୍ରତ୍ୟେକ ଯେକୌଣସି ଲୋକର କୋଳରେ ବି ସେ ଶୋଇପଡନ୍ତି। Fitted in cupboard box, cupboard box ତାପରେ ସେମାନେ ସେଇଠି ଶୋଇପଡନ୍ତି। ତାପରେ ଦେଲା what are the କଣ, what are these places, ସେଇ ପ୍ଲେସେସ୍ ଗୁଡ଼ିକ ଲେଖିବ, ଏଲେ ଯୋଉ ପ୍ଲେସ୍ ଗୁଡାକ କହିବ। Why do cats sleep in many places? କାରଣ ସେମାନେ ନିଜକୁ ଅତି ସହଜରେ, the cat sleep in many places, they don't care, a cat will live anywhere. Does the poet like the cats? ବିଲେଇ କଣ କୁ poet ଭଲ ପାଉଛନ୍ତି? How do you know? Because yes, the poet loves the cats because they tells about many things about the cat. ତାପରେ ଦେଖିବା ଏଗୁଡ଼ା ତାର ମୁଁ ଟେକ୍ସଟ ଛାଡ଼ିଦେବି। ଆଉ ଗୋଟେ ଆମର ଅଛି କଣ ନା ବୋନି ରାବିଟ୍। ବୋନି ରାବିଟ୍ ଗୋଟେ ଅଛି ଯୋଉଟା କି ତମକୁ ଶୁଣିବାକୁ ବହୁତ ଭଲ ଲାଗିବ। ସେ କଣ ନା ଗୋଟେ କୌତୁକିଆ ଛୋଟ ଠେକୁଆ ଛୁଆ ବିଷୟରେ ଦେଇଛି। ବୋନି ରାବିଟ୍ ଦେଖିଥିବ, କେତେ ଲୋକ ସଉକରେ କଣ କରନ୍ତି ନା ଠେକୁଆ ଛୁଆକୁ ଘରେ ପାଳିଥାନ୍ତି। ଯେମିତି ଆମେ କଣ ଘରେ ବିଲେଇ ନ ପାଳିଲେ ବି ସାହି ପଡ଼ିଶାରେ ବୁଲୁଥିବା ବିଲେଇ ମାନେ ଆସିକି ଘରେ କିଛି ସମୟ ପାଇଁ ବୁଲିକି ଯାଇପାରନ୍ତି। କିନ୍ତୁ ରାବିଟ୍ କଣ ନା ଗୋଟିଏ ବଣରେ ରହୁଥିବା ପଶୁ, ଯୋଉଟା କି ସେ କଣ କରନ୍ତି ନା ବଣରେ ବୁଲନ୍ତି, ତାକୁ କିଛି ଲୋକ ସଉକରେ ଆଣି ଘରେ ରଖନ୍ତି। ତାହେଲେ ହେଲା see my bonny rabbit go hop hop hop, his little tail is of a white curly mop. Dear bonny rabbit, peep from your hutch, do see this orange carrot I have specially for you. ତାହେଲେ ଦେଇଛି କଣ, see my bonny rabbit, ଦେଖ ଏଇ ମୋ ଗୋଟିଏ କୌତୁକିଆ କଣ ଠେକୁଆ ଛୁଆଟିକି ଦେଖ, ସେ କେମିତି ଯାଏ, ଠେକୁଆଟି କେମିତି ଯାଏ। ଆମେ ଦେଖିଛୁ ବିଲେଇ କଣ କରେ ନା ଆସ୍ତେ ଆସ୍ତେ ଖୋଜ ପକେଇକି ଚାଲେ, କି କୁକୁର ବି ସେମିତି ଚାଲେ, କିନ୍ତୁ ଠେକୁଆଟି କଣ କରେ ଡେଇଁ ଡେଇଁକି ଡେଇଁ ଡେଇଁକି ଯାଏ। ଗୋ ହପ୍ ହପ୍ ହପ୍, ସେ ଡେଇଁ ଡେଇଁକି ଯାଉଛି। His little tail is of a white curly mop. ତାହେଲେ ତାର ଲାଞ୍ଜଟି କେମିତି ହେଇଛି, ଛୋଟିଆ ଲାଞ୍ଜଟି ନା ବୁଦାଳିଆ ଲୋମସ, ଯୋଉଟାକ କଣ ଲୋମପୂର୍ଣ୍ଣ କେଶପୂର୍ଣ୍ଣ ଲାଞ୍ଜଟି। Dear bonny rabbit, peep from your hutch, do see this orange carrot I have specially for you.
ତୁମେ ଏଇ କଣ ନା ତୁମର ଗୁମ୍ଫାରୁ ଯୋଉ ଛୋଟ କଣ ତାର ଗାତଟିଏ ଥାଏ ବା ବୁଦା ଥାଏ, ସେଇ ବୁଦା ଭିତରୁ ସେ ଚାହିଁବାକୁ ତାକୁ କିଏ ଅନୁରୋଧ କରିଛନ୍ତି ନା କବି ଅନୁରୋଧ କରିଛନ୍ତି ଯେ ତୁମେ ତୁମର ଘରୁ, ହଚ୍ ମାନେ ହଉଛି ଠେକୁଆ ଘର, ତୁମେ ତା ଭିତରୁ କଣ କର, ଟିକେ ଉଙ୍କି ମାରିକି ଚାହଁ, ମୁଁ ଗୋଟେ କଣ କ୍ୟାରେଟ ଆଣିଛି ଯୋଉଟା କି ସ୍ପେସିଆଲି ତମ ପାଇଁ ହିଁ ଆଣିଛି। ତାହେଲେ ଦେଖିବା ଆ ଭିତରେ କଣ କଠିନ ଶବ୍ଦ ଅଛି। ହପ୍ ମାନେ ଡେଇଁକି। ତାପରେ ଆସିଲା କଣ ନା କ୍ରଲି ମପ୍, କେଶପୂର୍ଣ୍ଣ ଲାଞ୍ଜ। କେଶପୂର୍ଣ୍ଣ ଲାଞ୍ଜ ଦେଖିଥିବ, ଠେକୁଆର ଲାଞ୍ଜଟି କେମିତି ହେଇଥାଏ ନା ଛୋଟିଆ ବୁଦାଳିଆ ହେଇଥାଏ, କିନ୍ତୁ ତା ଦେହରେ ବହୁତ ଲୋମ ବା କେଶ ଥାଏ। ତାପରେ ଆସିଲା କ୍ୟାରଟ, ତ ଜାଣିଛ, ହଚ୍ ମାନେ ଠେକୁଆ ଘର। ତାପରେ ଆସିଲା କଣ ପିକ୍, ପିକ୍ ମାନେ ଉଙ୍କି ମାରିବା। ହେଲା, ତାହେଲେ ଏ ଥିଲା ତାର କଠିନ ଶବ୍ଦ। ତାହେଲେ କଣ ହେଇଛି ନା ଗୋଟିଏ ଛୋଟିଆ, ଏଠିକି କବି କଣ କହିଛନ୍ତି ନା ଗୋଟିଏ ଛୋଟିଆ ଠେକୁଆ ଛୁଆଟି ଅଛି ଯିଏକି ଡେଇଁ ଡେଇଁକି ଯାଉଛି, ତାର ଲାଞ୍ଜଟି ଖୁବ ଲୋମସ ବା କେଶପୂର୍ଣ୍ଣ ଅଟେ, ଯାହା ଦେଖିବାକୁ ବହୁତ କଣ କୌତୁକିଆ। ବନି ଅର୍ଥ ହଉଛି କୌତୁକିଆ। ହେଲା, କୌତୁକିଆ ବା ମାଂସାଳ, ଯୋଉଟା କି ମୋଟା ସୋଟା ହେଇଥାନ୍ତି ଦେଖିବା ପାଇଁ ଡବଲ ଡବଲ, ସେଇଟାକୁ କୁହାଯାଏ କୌତୁକିଆ। ତାହେଲେ ସେ ଦେଖିବାକୁ ଖୁବ କୌତୁକିଆ, ତା ଲାଞ୍ଜଟି ବି ଦେଖିବାକୁ ଖୁବ ବୁଦାଳିଆ ହେଇଛି, ଲୋମସପୂର୍ଣ୍ଣ, ଆଉ ତାର ଲାଞ୍ଜଟା ଖୁବ ଧଳା ଦେଖିବା ପାଇଁ କି। Dear Bunny Rabbit, peep from your hutch to see this orange carrot I have specially for you. ତୁମେ କଣ କର ନା ତୁମର ଘର ଭିତରୁ ଟିକେ ମୁହଁ କାଢି ବା ଉଙ୍କି ମାରି ଦେଖ, ମୁଁ ଗୋଟିଏ ସ୍ପେଶାଲ ଜିନିଷ ତୁମ ପାଇଁ ଆଣିଛି ଯୋଉଟା କି ତୁମକୁ ବହୁତ ଭଲ ଲାଗେ, ସ୍ପେସିଆଲି ତୁମ ପାଇଁ ହିଁ ଆଣିଛି। ତ ସେଟା କଣ ନା ଗାଜର। ଠେକୁଆ ଜାଣିଥିବ ଗାଜର ଖାଇବାକୁ ବହୁତ ଭଲ ପାଏ, ଆଉ ସେଇ ପାଇଁ କଣ ହେଇଛି ନା କବି ତା ପାଇଁ କି ଗାଜର ନେଇକିରି ଆସିଛନ୍ତି। ବୁଝିଲେ? ଦେଖିବା ଆ ଭିତରେ କଣ ଛୋଟ ଛୋଟ କଷ୍ଟ ଶବ୍ଦ ଗୁଡାକ ଅଛି। ବନି ରାବିଟର କଣ ଅଛି ଦେଖି, what is the poem about? The poem is about, answer ଲେଖି ଦଉଛି, ତମେ ମାନେ କ୍ୱେଶ୍ଚିନ୍ ଆନ୍ସର ଲେଖିବ। About Bunny Rabbit. ଠିକ ଅଛି। ତାପରେ 2 ନମ୍ବର ଆସିଲା କଣ ଦେଇଛି, who is I in the poem? The poet is in the poem. ହେଲା, 3 ନମ୍ବର କଣ ଆସିଲା? ସରି, ଏଟା 3 ନମ୍ବର। 2 ନମ୍ବର ଅଛି କଣ ନା how is his tail? His tail is a white curly mop. ତାହେଲେ ଏଇଟା କଣ ହବ? The bunny rabbit's tail is They picks up and looks like a white collie mug. ଠିକ ଅଛି, ଏଟା 2 ନମ୍ବର, ଏଟା ହେଲା 3 ନମ୍ବର, ଏଟା ହେଲା 2 ନମ୍ବର। ତାପରେ ଆସିଲା କଣ ନା 4 ନମ୍ବର ଦେଲା, does the poet love the rabbit? Poet କଣ ଠେକୁଆକୁ ଭଲ ପାଆନ୍ତି କି? ଆମେ ଏଥିରୁ ଜାଣିଲେ କଣ ନା ହଁ, ଭଲ ପାଆନ୍ତି, କାରଣ ସେ ତା ପାଇଁ କଣ କରିଛନ୍ତି ନା ଅରେଞ୍ଜ କ୍ୟାରଟ ନେଇକି ଆସିଲେ। କାହିଁକି ନା ଠେକୁଆ କ୍ୟାରଟ ଖାଇବା ପାଇଁ କି ଭଲ ପାଏ, ସେ ପାଇଁ କି ସେ ନେଇକି ଆସିଲେ। ଦେଖିବା 4 ନମ୍ବରଟା କଣ ଅଛି। Yes, the poet loves the rabbit. We know this as he has brought an orange carrot specially for the rabbit. For the rabbit. ଠିକ ଅଛି, ତାହେଲେ ଆମେ ଏଥିରୁ ଜାଣିଲେ, yes, the poet loves the rabbit. We know this as he has brought an orange carrot specially for the rabbit. ତାପରେ ଆସିଲା କଣ? What food does the poet have for the rabbit? ଲିଭେଇ। Orange carrot. The poet has an orange carrot. An orange carrot for the rabbit. ଆଚ୍ଛା, ଏ ତ ଥିଲା ଆମର ଛୋଟ ଛୋଟ ଯୋଡ଼ିଏ ପୋଏମର କଣ ନା ଆଲୋଚନା। ଆକୁ ଲିଭିବା, ଏସବୁ ଲେଖିବା। ଲିଭେଇନି। ଏସବୁ ହେଲା କଣ? ସିଡୁଲରେ ଆଲୋଚନା କରାଯାଇଥିବା ପାଠକୁ କଣ କରିବା ନା ଏସବୁରେ ଖାତାରେ ଲେଖିବା। କରିବା ଓ ପଢି ମନେ ରଖିବା। ହେଲା, ତାହେଲେ ସିଡୁଲରେ ଆଲୋଚନା କରାଯାଇଥିବା ପାଠକୁ ପଢିବା, ମନେ ରଖିବା।